ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ୟୁକ୍ରେନ୍ରୁ ଆଣିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ସୀମାବର୍ତ୍ତୀ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣର ଶିକାର ଖବର ବଢ଼ାଇଛି ଚିନ୍ତା। 4 କେନ୍ଦ୍ରମନ୍ତ୍ରୀଙ୍କୁ ୟୁକ୍ରେନ୍ ସୀମାବର୍ତ୍ତୀ ରାଷ୍ଟ୍ରକୁ ପଠାଇଲେ ମୋଦି। ଏଣେ ଫେରିଥିବା ଓଡ଼ିଆ ପିଲାଙ୍କ ସହିତ କଥା ହେଲେ ନବୀନ। ତୃତୀୟ ଦିନରେ ପଞ୍ଚାୟତ ଭୋଟ ଗଣତି ଜାରି। ପ୍ରକାଶ ପାଇଥିବା 620 ଜୋନ୍ରୁ 552ରେ ବିଜେଡି ବିଜୟୀ। ବିଜେପି ଖାତାକୁ ଯାଇଛି 31 ଏବଂ କଂଗ୍ରେସ 30। ସ୍ୱାଧୀନ ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ହାତେଇଲେଣି 7 ଆସନ। ପଞ୍ଚାୟତ ନିର୍ବାଚନରେ ଉଡୁଛି ବିଜେଡିର ଏକତରଫା ବିଜୟ ବାନା। କଂଗ୍ରେସ ଓ ବିଜେପି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନ ପାଇଁ କରୁଛନ୍ତି ଲଢ଼େଇ। ବିରୋଧୀ କାହିଁକି ହୋଇଗଲେ ଏତେ ଦୁର୍ବଳ, ଚାଲିଛି ତର୍ଜମା। ପୌର ନିର୍ବାଚନରେ କେମିତି କରିବେ ମୁକାବିଲା, ହେଲାଣି ସମୀକ୍ଷା। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 2ରୁ 7 ତାରିଖ ମଧ୍ୟରେ ହେବ ନାମାଙ୍କନ ଦାଖଲ। 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ଭୋଟ, 26ରେ କାଉଣ୍ଟିଂ। 106 ପୌରପାଳିକା ସଂସ୍ଥା ଏବଂ 3 ମହାନଗର ନିଗମ ପାଇଁ ହେବ ନିର୍ବାଚନ। କରୋନା ସଂକ୍ରମଣ ହ୍ରାସ ପରେ ଆଜି ପ୍ରାଥମିକ ସ୍କୁଲରେ ବାଜିଛି ଘଣ୍ଟି। ଦୀର୍ଘ 2 ବର୍ଷ ପରେ ସ୍କୁଲ ଆସି ପିଲାଏ ଭାରି ଖୁସି। ଛାତ୍ରଛାତ୍ରୀଙ୍କ ସ୍ୱାଗତ ପାଇଁ ହୋଇଥିଲା ବ୍ୟାପକ ଆୟୋଜନ। ଆଜିଠାରୁ ଶନିବାର ପର୍ଯ୍ୟନ୍ତ ପାଠପଢ଼ା ବଦଳରେ ପିଲାଙ୍କର ଚାଲିବ ମାଇଣ୍ଡ ଫ୍ରେଶ୍।